କୋଲକାତା ଫୁଟବଲ କ୍ଲବର ନିର୍ଦ୍ଦେଶକ ହେବେ ଗାଙ୍ଗୁଲି। ଏଟିକେ ମୋହନ ବାଗାନ ଫୁଟବଲ କ୍ଲବର ନିର୍ଦ୍ଦେଶକ ଭାବରେ ଭବିଷ୍ୟତରେ ସୌରଭ ଗାଙ୍ଗୁଲି ନଜର ଆସିବେ। ବିସିସିଆଇ ପୂର୍ବତନ ଅଧ୍ୟକ୍ଷ ତଥା ଭାରତୀୟ ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ବଡ଼ ଖୁଲାସା। ଏଟିକେ ମୋହନ ବାଗାନ ଫୁଟବଲ କ୍ଲବର ନିର୍ଦ୍ଦେଶକ ଭାବରେ ଭବିଷ୍ୟତରେ ସେ ନଜର ଆସିବେ। ଏହା ସହିତ ଗାଙ୍ଗୁଲି ଆହୁରି ମଧ୍ୟ କହିଛନ୍ତି, ଆଇଏସ୍ଏଲ୍ କ୍ଲବ ପାଇଁ ଖେଳିବାରେ ତାଙ୍କର ବହୁତ ସ୍ମୃତି ରହିଛି। ବୋର୍ଡ ଅଧ୍ୟକ୍ଷ ଭାବରେ ସୌରଭ ଗାଙ୍ଗୁଲିଙ୍କର କାର୍ଯ୍ୟକାଳ ଅକ୍ଟୋବର 18 ତାରିଖରେ ଶେଷ ହୋଇଛି। 1983 ମସିହାରେ ବିଶ୍ୱକପ୍ ସଦସ୍ୟ ରଜର ବିନିଙ୍କୁ ଗାଙ୍ଗୁଲିଙ୍କ ବଦଳରେ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଥିଲା। ଗାଙ୍ଗୁଲି 2021 ଅକ୍ଟୋବରରେ ଆଇଏସ୍ଏଲ୍ କ୍ଲବ ତଥା ଏଟିକେ ମୋହନ ବାଗାନ ଫୁଟବଲ କ୍ଲବର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଥିଲେ। ସେ ବର୍ଷ 2014 ମସିହାରୁ ଇଣ୍ଡିଆନ୍ ସୁପର ଲିଗ୍ର ଆରମ୍ଭ ପରଠାରୁ ଏଟିକେ କୋଲକାତା ସହିତ ଜଡ଼ିତ ରହିଥିଲେ। ଏ ବାବଦରେ ଦାଦା କହିଛନ୍ତି, ମୁଁ ଏଟିକେ ମୋହନ ବାଗାନ ଫୁଟବଲ କ୍ଲବ ସହିତ ପୂର୍ବରୁ ଜଡ଼ିତ ଥିଲି। ପୁଣି ଥରେ ମୁଁ ଏଟିକେ ମୋହନ ବାଗାନ ଫୁଟବଲ କ୍ଲବର ନିର୍ଦ୍ଦେଶକ ଭାବରେ ଭବିଷ୍ୟତରେ ନଜର ଆସିବି। ମୁଁ ବର୍ଷ ଭୁଲି ସାରିଲିଣି। ମୋହନ ବାଗାନ ଫୁଟବଲ କ୍ଲବ ଭିତରେ ପ୍ରବେଶ କରିବା ପରେ ମୁଁ ଭାବବିହ୍ୱଳ ହୋଇପଡ଼ିଥିଲି। ମୁଁ ଦୀର୍ଘ ଦିନ ଧରି ଏହି କ୍ଲବରେ ଖେଳିଛି। ମୁଁ ପାଖାପାଖି 9 ବର୍ଷ ପର୍ଯ୍ୟନ୍ତ ଏହି କ୍ଲବରେ ଖେଳିଛି। ଏବେ ମୁଁ ମୋହନ ବାଗାନ ଫୁଟବଲ କ୍ଲବର ପରିବର୍ତ୍ତନକୁ ଦେଖି ଆଶ୍ଚର୍ଯ୍ୟ ହେଉଛି। ଜଣେ କ୍ରିକେଟର ହିସାବରେ ମୋତେ ସମସ୍ତେ ଜାଣନ୍ତି, ହେଲେ ମୋର ଫୁଟବଲ ସହିତ ଅଲଗା ପ୍ରକାରର ଭାବନା ଯୋଡ଼ି ରହିଛି। 2019ରେ ସୌରଭ ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ବୋର୍ଡ ଅଧ୍ୟକ୍ଷ ଭାବରେ ସୌରଭ ଗାଙ୍ଗୁଲିଙ୍କର କାର୍ଯ୍ୟକାଳ ଅକ୍ଟୋବର 18 ତାରିଖରେ ଶେଷ ହୋଇଛି। ଆଗାମୀ 3 ବର୍ଷ ପାଇଁ ସେ ବିସିସିଆଇ ପଦ ସମ୍ଭାଳି ପାରିଥାନ୍ତେ। ହେଲେ ସେ ବିସିସିଆଇର ଅନ୍ୟ ସଦସ୍ୟ ତାଙ୍କୁ ପୁନର୍ବାର ଅଧ୍ୟକ୍ଷ ପଦରେ ଦେଖିବାକୁ ଚାହୁଁନଥିବା ଜଣାପଡ଼ିଥିଲା। ତାଙ୍କୁ ଆଇପିଏଲ୍ ଅଧ୍ୟକ୍ଷ ପଦ ପାଇଁ ପ୍ରସ୍ତାବ ଦିଆଯାଇଥିଲା, ହେଲେ ଏଥିରେ ଗାଙ୍ଗୁଲି ରାଜି ହୋଇନଥିଲେ। ତେବେ ସୌରଭ ଗାଙ୍ଗୁଲିଙ୍କ ବଦଳରେ 36ତମ ବିସିସିଆଇ ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି ରଜର ବିନି। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।